ଯଦି ଆପଣ ଏମିତିକା ଲୋକ ହୋଇଥିବେ, ଯିଏକି ନିଜ ଜୀବନକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖନ୍ତି, ତା ମାନେ ଦ ସିକ୍ରେଟ୍ ବହିର ସାରାଂଶ ଦ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ନିଶ୍ଚୟ ଜାଣିଥିବେ। ଏହି ବହି ସାରା ଦୁନିଆରେ 4 କୋଟିଟି କପି ବିକ୍ରି ହୋଇଛି। ଯଦି ଆପଣ ଚାହାନ୍ତି, ତେବେ 4ରୁ 5 ଘଣ୍ଟା ବାହାର କରି ବହିକୁ ପଢ଼ିପାରନ୍ତି। ଏହି ଭିଡ଼ିଓ ମାଧ୍ୟମରେ କେବଳ 10 ମିନିଟ୍ ମାଧ୍ୟମରେ ଏହି ବହିର ପୁରା ସାରାଂଶ କହିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏମିତି କେବେ ଘଟିଛି, ଯାହା ବିଷୟରେ ଆପଣ ଭାବୁଥିବେ, ହଠାତ୍ ତାଙ୍କର କଲ୍ ଆପଣଙ୍କ ପାଖକୁ ଆସିଛି? ଆପଣ ନିଶ୍ଚୟ କହିଥିବେ, "ଆରେ, ମୁଁ ଜଷ୍ଟ ତମ କଥା ହିଁ ଭାବୁଥିଲି।" କିମ୍ବା ଏମିତି କେବେ ହୋଇଛି, ଆପଣ ଯେମିତିକା ଘରେ ରହିବାକୁ ଚାହୁଁଥିଲେ, 4-5 ବର୍ଷ ଭିତରେ ଆପଣ ନୂଆ ଘରକୁ ସିଫ୍ଟ କଲେ ଅନ୍ୟ ଏକ ଜାଗାରେ ରହିବା ପାଇଁ, କିନ୍ତୁ ସେହି ଘରର ସବୁ ଦେଖିଲା ବେଳକୁ ଆପଣ ଯେମିତିକା ଘର ବିଷୟରେ ଚିନ୍ତା କରିଥିବେ, ସେଇ ଘରଟି ଏକ୍ଜାକ୍ଟ ସେମିତି ହୋଇଛି? ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନା ନାଇଁ? ଆରେ, ମୁଁ ଯେମିତିକା ଘରେ ରହିବାକୁ ଆଶା କରିଥିଲି, ଏକ୍ଜାକ୍ଟ ସେମିତିକା ଘରେ ମୁଁ ରହୁଛି। ଏମିତି ବି ହୋଇଥିବ, ଆପଣ ଯେମିତିକା କ୍ୱାଲିଟି ଝିଅକୁ ଜୀବନସାଥୀ ରୂପେ ପାଇବାକୁ ଚାହିଁଥିବେ, ଏକ୍ଜାକ୍ଟ ସେଇ କ୍ୱାଲିଟି ଥିବା ଝିଅକୁ ଜୀବନସାଥୀ ରୂପେ ପାଇଥିବେ। ଏଥିରେ ଲେଖକ କୁହନ୍ତି, ଯଦି ଏ ପ୍ରକାର ଘଟଣା ଜାଣତରେ କିମ୍ବା ଅଜାଣତରେ କେବେ ଯଦି ଆପଣ ଏକ୍ସପିରିଏନ୍ସ କରିଥିବେ, ତେବେ ନିଶ୍ଚୟ ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାହା ଭାବୁ, ଯାହା ଅନୁଭବ କରୁ, ଏହାଦ୍ୱାରା ଆମେ ପ୍ରକୃତିକୁ ଏମିତି ଗୋଟିଏ ଭାଇବ୍ରେସନ ପଠାଇଥାଉ, ଯାହାଫଳରେ ପ୍ରକୃତି ବା ବ୍ରହ୍ମାଣ୍ଡ ଆମ ପାଇଁ ଏମିତିକା ପରିସ୍ଥିତି ସୃଷ୍ଟି କରିଥାଏ, ତା ଦ୍ୱାରା ଆମେ ସେମିତି ଜୀବନଯାପନ କରିଥାଉ ଯେମିତି ଆମେ ଜିଇବାକୁ ଚାହୁଁଥିଲେ। ଆମେ କିଛି ନୁହେଁ, ଗୋଟିଏ ମାତ୍ର ମ୍ୟାଗ୍ନେଟ୍ ବା ଚୁମ୍ବକ ସଦୃଶ। ଯେହେତୁ ଆମେ ଗୋଟିଏ ମ୍ୟାଗ୍ନେଟ୍ ପରି, ତେଣୁ ଯାହା ଚାହିଁବା ତାକୁ ଆକର୍ଷିତ କରିପାରିବା। ଲ ଅଫ୍ ଆଟ୍ରାକ୍ସନ ଗୋଟେ ୟୁନିଭର୍ସାଲ ଗ୍ରାଭିଟି ପରି, ତେଣୁ ଏହା ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ମୁହୂର୍ତ୍ତରେ କାମ କରିଥାଏ। କେହି ଯଦି ଏହି ପୃଥିବୀରେ ରହୁଛି, ତେବେ ଏହି ଗୁରୁତ୍ୱ ଆକର୍ଷଣ ବିନା ରହିପାରିବ ନାହିଁ। ଯଦି ଜଣେ ଛାତରୁ ଡେଇଁବ, ତେବେ ଛୋଟ ହେଉ କି ବଡ଼ ହେଉ, କଳା ହେଉ କି ଗୋରା ହେଉ, କେହି ବଞ୍ଚି ପାରିବେ ନାହିଁ। କାହିଁକି ନା ଲ ଅଫ୍ ଗ୍ରାଭିଟି ସମସ୍ତଙ୍କ ପାଇଁ ଇକ୍ୱାଲି କାମ କରିଥାଏ। ଠିକ୍ ସେହିପରି ଲ ଅଫ୍ ଆଟ୍ରାକ୍ସନ ମଧ୍ୟ ଇକ୍ୱାଲି କାମ କରିଥାଏ। ଆପଣ ଛୋଟ ହୁଅନ୍ତୁ କି ବଡ଼, ଧନୀ ହୋଇଥାନ୍ତୁ କି ଗରିବ, ଆପଣ ଶିକ୍ଷିତ ହୋଇଥାନ୍ତୁ କି ଅଶିକ୍ଷିତ, ଏଥିରେ କୌଣସି ଯାଏ ଆସେ ନାହିଁ। ଏପରିକି ଆପଣଙ୍କ ଭାଗ୍ୟ, ଗ୍ରହ ଦୋଷ ଇତ୍ୟାଦି କୁହାଯାଏ, ଏହା ଉପରେ ମଧ୍ୟ ଏହା ଆଧାରିତ ନୁହେଁ। ଯଦି ଆପଣ ବିଦ୍ୟୁତ ସୁଇଚ୍ ଅନ୍ କରି ପ୍ଲଗ୍ରେ ଯଦି ହାତ ଦିଅନ୍ତି, ତେବେ ତାହା ନିଶ୍ଚୟ ଝଟକା ମାରିବ। ଏଥିରେ ମାନିବା ନ ମାନିବା କିଛି ନାହିଁ। ଲ ଅଫ୍ ଆଟ୍ରାକ୍ସନକୁ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ଏହା 100% ସତ୍ୟ ଓ ପ୍ରତ୍ୟେକ ଜାଗାରେ ଏହା କାମ କରିଥାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଆପଣ ଯାହା ଭାବୁଛନ୍ତି, ଯାହା ଅନୁଭବ କରୁଛନ୍ତି, ତାହା ନିଶ୍ଚୟ ଆକର୍ଷିତ କରୁଛନ୍ତି। ଏହା ପ୍ରତ୍ୟେକ ସେକେଣ୍ଡରେ କାମ କରୁଛି। ଆପଣ ମାନି ନିଅନ୍ତୁ କି ଆମ ମସ୍ତିଷ୍କ ଗୋଟିଏ ରେଡ଼ିଓ ପରି, ଆଉ ବାହାରେ ରେଡ଼ିଓର ବିଭିନ୍ନ ପ୍ରକାର ତରଙ୍ଗ ରହିଛି। ଆପଣ ଏହା ନିଶ୍ଚୟ ଏକ୍ସପିରିଏନ୍ସ କରିଥିବେ। ଆପଣଙ୍କ ଗାଡ଼ିର ରେଡ଼ିଓରେ ଯେଉଁ ଫ୍ରିକ୍ୱେନ୍ସିକୁ ଆପଣ ସେଟ୍ କରିଥିବେ, ତାହା ସେହି ଫ୍ରିକ୍ୱେନ୍ସିକୁ ହିଁ ଆକର୍ଷିତ କରିବ। ଯଦି ଆପଣ ରେଡ଼ିଓ ସିଟି ସେଟ୍ କରିଛନ୍ତି, ତେବେ ମିର୍ଚି କେବେ ବି ଲାଗିବ ନାହିଁ। ଏହାର ଅର୍ଥ ହେଉଛି, ଆପଣ ଯେଉଁ ଫ୍ରିକ୍ୱେନ୍ସି ସେଟ୍ କରିଥିବେ, ସେଇ ଫ୍ରିକ୍ୱେନ୍ସିକୁ ହିଁ ଆଟ୍ରାକ୍ଟ କରିବେ। ଦୁନିଆରେ ବହୁତ କିଛି ସମ୍ଭାବନା ଅଛି, କିନ୍ତୁ ଆପଣଙ୍କ ମାଇଣ୍ଡ ରେଡ଼ିଓରେ ଯାହା ସେଟ୍ କରିବେ, ତାହା ହିଁ ବାହାରେ ଆକର୍ଷିତ କରିବେ। ଧରନ୍ତୁ, ଯଦି ଆପଣ ପଜିଟିଭ ଚିନ୍ତା କରନ୍ତି, ତେବେ ପଜିଟିଭ ଫ୍ରିକ୍ୱେନ୍ସି ବା ପଜିଟିଭ ରେଜଲ୍ଟକୁ ହିଁ ଆଟ୍ରାକ୍ଟ କରିବେ। ସେହିପରି ଯଦି ଆପଣ ନେଗେଟିଭ ଚିନ୍ତା କରନ୍ତି, ତେବେ ନେଗେଟିଭ ଫ୍ରିକ୍ୱେନ୍ସି ବା ନେଗେଟିଭ ପରିସ୍ଥିତି ବା ନେଗେଟିଭ ରେଜଲ୍ଟକୁ ହିଁ ଆଟ୍ରାକ୍ଟ କରିବେ। ତେଣୁ ଲ ଅଫ୍ ଆଟ୍ରାକ୍ସନ୍ ସବୁଠି ୟୁନିଭର୍ସାଲ ଅଟେ। ଏଥିରୁ କେହି ବର୍ତ୍ତି ପାରିନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଏହା କାମ କରୁଛି। ଯଦି ଆପଣ କହିବେ ଏହା ମୋତେ ଆବଶ୍ୟକ ନାହିଁ, ତେବେ ବି ଏହା କାମ କରିବ। ଯଦି ବି ଆପଣ କହିବେ ଏହା ମୋତେ ଆବଶ୍ୟକ, ତେବେ ବି ଏହା କାମ କରିବ। ଫ୍ରେଣ୍ଡସ୍, ଏଥିରେ ଅସୁବିଧା ହେଉଛି ଏହା ଯେ ଆପଣଙ୍କୁ କୌଣସି ଏକ ବିଷୟ ଭଲ ଲାଗୁଛି କିମ୍ବା ଭଲ ଲାଗୁନି, ତେବେ ବି ଆପଣ ତାକୁ ଆକର୍ଷିତ କରୁଛନ୍ତି। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣ ଏୟାରପୋର୍ଟ ବା ଷ୍ଟେସନ ଯିବାକୁ ବାହାରିଲେ। ଆପଣଙ୍କ ମନରେ ଭାବନା ଆସିଲା କି ଯିବା ବାଟରେ ଟ୍ରାଫିକ୍ ନ ମିଳୁ, ମୋ ଟ୍ରେନ୍ ମିସ୍ ନ ହେଉ କି ମୋ ଫ୍ଲାଇଟ୍ ମିସ୍ ନ ହେଉ। ଏହା ଆପଣ ନ ହେଉ ବୋଲି ଭାବୁଛନ୍ତି, କିନ୍ତୁ ତାକୁ ଆକର୍ଷିତ କରୁଛନ୍ତି। ଅନେକ ଲୋକେ ଏପରି ବି ପ୍ରଶ୍ନ କରନ୍ତି, ଆମେ ଯାହା ଚାହୁଁଛୁ ତାହା ପାଉନୁ, ଏହି ଲ ଅଫ୍ ଆଟ୍ରାକ୍ସନ୍ ଆମ ପାଇଁ କାମ କରୁନି। ଫ୍ରେଣ୍ଡସ୍, ଏଥିରେ ଆପଣ କ'ଣ ଭୁଲ କରନ୍ତି, ତାହା ଆପଣମାନଙ୍କୁ କ୍ଲିଅର କରିଦେବାକୁ ଚାହେଁ। ଦେଖନ୍ତୁ, ପ୍ରକୃତରେ ଆପଣ ଯାହା ନ ପାଇବାକୁ ଚାହାନ୍ତି, ତା ବିଷୟରେ ଅଧିକ ଚିନ୍ତା କରନ୍ତି। ସେଥିରେ ଆପଣଙ୍କର ପୁରା ଧ୍ୟାନ ଯାଇଥାଏ। ଆଉ ଅନ୍ୟ ଏକ ଉଦାହରଣ ନେବା। ଯଦି ଆପଣଙ୍କର ପିଲା ବାହାରେ ଖେଳିବାକୁ ବାହାରିଲା, ଆପଣ କହିବେ, "ମା, ଦେଖିକି ଖେଳିବୁ, ଯେମିତି ତୁ ପଡ଼ି ନ ଯାଉ।" ଆପଣ ଯାହା ଉପରେ ନିଜର ଏନର୍ଜି ଦେଲେ, ଶକ୍ତି ଦେଲେ, ସେଇ ବିଷୟରେ ଆପଣ ଚିନ୍ତା କଲେ, ଯେଉଁ ବିଷୟରେ ଆପଣ ଚିନ୍ତା କଲେ, ଯାହା ଉପରେ ଆପଣ ଫୋକସ୍ କଲେ, ତାକୁ ଆପଣ ଅଧିକା ଆକର୍ଷିତ କଲେ। If you resist, you persist. ଏହାର ଅର୍ଥ ହେଉଛି, ଯାହାକୁ ଆପଣ ପ୍ରତିରୋଧ କରିବେ, ତାହା ହିଁ ଆକର୍ଷିତ କରିବେ। ଯଦି ଲୋକେ ଯୁଦ୍ଧ ନ ହେଉ ବୋଲି ଭାବନ୍ତି, ତେବେ ସେମାନେ କୌଣସି ନା କୌଣସି ଯୁଦ୍ଧକୁ ହିଁ ଆକର୍ଷିତ କରନ୍ତି। ଯଦି ଆମେ କହିବା କରୋନା ନ ଆସୁ, କରୋନା ନ ଆସୁ, ଏହାର ଅର୍ଥ ଏହା ଯେ ଆମେ କୌଣସି ନା କୌଣସି ପ୍ରକାରେ କରୋନାକୁ ହିଁ ଆକର୍ଷିତ କରୁଛୁ। ପ୍ରକୃତରେ ଆମକୁ ଏହା ଶିକ୍ଷା କରିବାର ଅଛି, ଆମର ପ୍ରକୃତରେ ଫୋକସ୍ ଏହା ନ ହେବାର ଅଛି କି ମୋତେ ଋଣର ଆବଶ୍ୟକତା ନାହିଁ, ମୋତେ ଋଣର ଆବଶ୍ୟକତା ନାହିଁ। ଆମର ଚିନ୍ତା ଏପରି ହେବାର ଅଛି କି ଯଥାଶୀଘ୍ର ମୁଁ କିପରି ଟଙ୍କା ରୋଜଗାର କରିପାରିବି। ମୋର ଫୋକସ୍ ଏହା ନ ହେବାର ଅଛି କି ଏହି ବେମାରରୁ ଦୂର ହେବାର ଅଛି। ଆମର ଫୋକସ୍ ଏହା ହେବାର ଅଛି କି ମୋତେ ସ୍ୱାସ୍ଥ୍ୟବାନ ହେବାର ଅଛି। ଫ୍ରେଣ୍ଡସ୍, ଆମକୁ ବୁଝିବାର ଅଛି, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଯାହା ଆପଣ ଫୋକସ୍ କରିବେ ତାହା ହିଁ ଆକର୍ଷିତ କରିବେ। The more you resist it persist. ଯାହା ଆପଣ ଅପୋଜ କରିବେ, ତାହା ହିଁ ଅଧିକ ଆକର୍ଷିତ କରିବେ। ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଭଲ ହେଉ ବା ଖରାପ ହେଉ, ଯାହା ଆପଣ ଚାହାନ୍ତି ତାହା ହିଁ ଆକର୍ଷିତ କରିବେ। ଯଦି ଗୋଟିଏ ଦିନ ସକାଳେ ଉଠି ନିଜକୁ କୁହନ୍ତି, ମୋତେ ଶାହରୁଖ ଖାନ ବନିବାର ଅଛି, ପୁଣି ତା ଆର ଦିନ ସକାଳେ ଉଠି ନିଜକୁ କୁହନ୍ତି, ମୋତେ ସଚିନ ତେନ୍ଦୁଲକର ବନିବାର ଅଛି, ଆପଣ କନଫ୍ୟୁଜ୍ ହୁଅନ୍ତି। ଅଧିକାଂଶ ଲୋକେ ଚାହିଁଥିବା ଜିନିଷ ପାଇପାରନ୍ତି ନାହିଁ, କାରଣ ସେମାନେ କନଫ୍ୟୁଜ୍ ରୁହନ୍ତି। ବେଳେବେଳେ କୁହନ୍ତି, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ, ମୋତେ ନେଇଯାଅ। ଭଗବାନ ନେବାକୁ ଚାହିଁଲା ବେଳେ ଡକ୍ଟର ପାଖକୁ ଯାଇ କହିବେ, ହେ ଡକ୍ଟର ବାବୁ, ମୋତେ ବଞ୍ଚାନ୍ତୁ। ଏପରି ଆପଣମାନଙ୍କର ସବୁ କନଫ୍ୟୁଜ୍ ଚାଲିଥାଏ। ବେଳେବେଳେ ଆପଣ ଏପରି ଲ ଅଫ୍ ଆଟ୍ରାକ୍ସନକୁ ଏପରି କନଫ୍ୟୁଜ୍ କରନ୍ତି। ଯଦି ଆପଣ କିଛି ଆକର୍ଷିତ କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ କ୍ଲିଅର ହୋଇଯାଆନ୍ତୁ ପ୍ରକୃତରେ ଆପଣଙ୍କୁ କ'ଣ ଆବଶ୍ୟକତା ରହିଛି। ତାପରେ ତା ଉପରେ ପୁରା ଫୋକସ୍ ଲଗେଇ ଦିଅନ୍ତୁ। ଏହା ତା କାମ କରିବା ଆରମ୍ଭ କରିଦେବ। ଯଦି ଆପଣ ଖରାପ ଚାହାନ୍ତି, ତେବେ ଖରାପକୁ ଆକର୍ଷିତ କରିବେ। ଯଦି ଆପଣ ଭଲ ଚାହାନ୍ତି, ତେବେ ଭଲକୁ ହିଁ ଆପଣ ଆକର୍ଷିତ କରିବେ। ତେଣୁ ସର୍ବଦା ପଜିଟିଭ ଚିନ୍ତା କରନ୍ତୁ ଓ ନିଜର ଲକ୍ଷ୍ୟକୁ ଆକର୍ଷିତ କରନ୍ତୁ। ଏହି ପୁସ୍ତକରେ ତୃତୀୟ କଥା କୁହାଯାଇଛି, ଆପଣଙ୍କ ସ୍ୱପ୍ନକୁ ନେଇ ମାନିଫେଷ୍ଟ କରନ୍ତୁ। ଏପରି ମାନିକି ଚାଲନ୍ତୁ, ଏହି ସୃଷ୍ଟିରେ ଆପଣ ଯାହାକୁ ବି ମାନନ୍ତି, ଈଶ୍ୱର, ଭଗବାନ, ଆଲ୍ଲାହ, ତାହା ଗୋଟିଏ ଜିନି ପରି। ଯଦି ଆପଣ ଆଲାଦିନ କାର୍ଟୁନ ଦେଖିଥିବେ, ଏଥିରେ କୁହାଯାଏ ତା ପାଖରେ ଗୋଟିଏ ଯାଦୁର ଚିରାଗ ଥିଲା। ତାକୁ ଯେତେବେଳେ ଟାଣନ୍ତି, ସେତେବେଳେ ଏକ ଜିନି ବାହାରୁଥିଲା। ସେହି ଜିନି ମଧ୍ୟ ଆମ ପାଇଁ ଏହି ସୃଷ୍ଟିରେ ଈଶ୍ୱର, ଭଗବାନ ଓ ଆଲ୍ଲାହ ସ୍ୱରୂପ। ଏଥିରେ ଆପଣ ଯାହା ମାଗିବେ ତାହା ପାଇବେ। ଆପଣଙ୍କ ସମସ୍ତ ସ୍ୱପ୍ନ ପୂରଣ ହେବ। ଯଦି ଆପଣ ଦ ସିକ୍ରେଟ ଫିଲ୍ମ ଦେଖିଥିବେ, ସେଥିରେ କୁହାଯାଇଛି, ଆଉ ସେହି ଜିନି ବାହାରକୁ ବାହାରି କୁହେ, ତୁମେ ମାଗ, ମୁଁ ତୁମକୁ ତାହା ଆଣିକି ଦେବି। ଆମ ଜୀବନରେ ଏହା ସତ୍ୟ ଅଟେ। ଯଦି ଆପଣ କହିବେ, ନା ନା, ଏହା ତ ଗୋଟିଏ କାଳ୍ପନିକ କାହାଣୀ, ଏମିତି କ'ଣ କେବେ ସମ୍ଭବ, ଯାହା ମାଗିବେ ତାହା ମିଳିଯିବ? ଫ୍ରେଣ୍ଡସ୍, ଦ ସିକ୍ରେଟ ବହିରେ ଏହି କନସେପ୍ଟ ଏହି ଲ ଅଫ୍ ଆଟ୍ରାକ୍ସନ ଉପରେ ପୁରା ଆଧାରିତ। ମାନିଫେଷ୍ଟ କରିବା ପାଇଁ ଏଥିରେ ତିନୋଟି ଅତି ସାଧାରଣ ଷ୍ଟେପ୍ସ କୁହାଯାଇଛି। ଯଦି ଏହାକୁ ଆପଣ ବୁଝିଯାଆନ୍ତି, ତେବେ କାମ କରିବା ବହୁତ ସହଜ ଓ ସରଳ ହୋଇଯିବ। ପ୍ରଥମେ ଆପଣ ମାଗନ୍ତୁ ଯାହା ଆପଣଙ୍କୁ ଆବଶ୍ୟକ। ଏହି ସୃଷ୍ଟି ହିଁ ଗୋଟିଏ ଜିନି। ପ୍ରଥମ କଥା ହେଉଛି, ଆପଣଙ୍କୁ ବି ତ ଜଣାଥିବା ଆବଶ୍ୟକ ଯେ ଆପଣଙ୍କୁ କ'ଣ ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପେ, ଘରେ କବାଟ ଠକ୍ ଠକ୍ ଶୁଭିଲା। ଆପଣ କବାଟ ଖୋଲି ଦେଖିଲେ। ଦେଖିଲା ବେଳକୁ ଭଗବାନ ସାମ୍ନାରେ ଠିଆ ହୋଇଛନ୍ତି। ଭଗବାନ କହିଲେ, ତୁମେ ଏତେ ବର୍ଷରୁ ମୋତେ ପୂଜା ପାଠ କରୁଛ, ମୁଁ ତୁମ ଉପରେ ପୁରା ପ୍ରସନ୍ନ, ତୁମ ଉପରେ ମୁଁ ବହୁତ ସନ୍ତୁଷ୍ଟ। ମାଗ, ତୁମର କ'ଣ ଆବଶ୍ୟକତା ରହିଛି? ତୁମେ କହିଲ, ଯାହା ମାଗିବି ତାହା ମୋତେ ମିଳିବ? ଭଗବାନ କହିଲେ, ହଁ, ତୁମେ ଯାହା ମାଗିବ ତାହା ମିଳିବ। ତା ଉପରେ ଯଦି ଆପଣ କହିବେ, ତାହେଲେ ଭଗବାନ ଟିକେ ଅପେକ୍ଷା କରନ୍ତୁ, ମୁଁ ଚିନ୍ତା କରିକି କହିବି। ଯଦି ଆପଣ ଏପରି କୁହନ୍ତି, ତେବେ ସେଇ ସୁଯୋଗକୁ ଆପଣ ନିଶ୍ଚୟ ହରେଇବେ। ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ, ଏହି ସୃଷ୍ଟି ଆପଣ ଯାହା ମାଗିବେ ତାହା ଦେବ। ବାସ୍, ଆପଣଙ୍କୁ ଏତିକି ନିଷ୍ପତ୍ତି ନେବାର ଅଛି କି ଆପଣ ପ୍ରକୃତରେ କ'ଣ ପାଇବାକୁ ଚାହାନ୍ତି। ଯଦି ଆପଣ ସ୍ପଷ୍ଟ ନୁହନ୍ତି ଆପଣଙ୍କୁ କ'ଣ ଆବଶ୍ୟକ, ତେବେ ଏହା କିଛି କାମ କରିବ ନାହିଁ। ଆପଣଙ୍କର ସ୍ପେସିଫିକ୍ ଗୋଲ୍ ହେବା ନିହାତି ଆବଶ୍ୟକ। ଯଦି ଆପଣ କହିବେ, ମୁଁ ଧନୀ ହେବାକୁ ଚାହେଁ, ଏହା କ'ଣ ସ୍ପେସିଫିକ୍ କି? ନା, ବିଲକୁଲ ନୁହେଁ। ସ୍ପେସିଫିକ୍ର ଅର୍ଥ ହେଉଛି ଆପଣ କେତେ ଟଙ୍କା କମେଇବାକୁ ଚାହାନ୍ତି, ଆପଣଙ୍କ ସମ୍ପତ୍ତି କେତେ ହେବା ଆବଶ୍ୟକ ଯାହାଦ୍ୱାରା ଆପଣ ନିଜକୁ ଜଣେ ଧନୀ ବୋଲି କହିପାରିବେ, ଆପଣଙ୍କର ମାସିକ ଆୟ କେତେ ହେବାର ଅଛି, ବାର୍ଷିକ ଆୟ କେତେ ହେବାର ଅଛି, ତାହା ସ୍ପେସିଫିକ୍ ମାଗନ୍ତୁ। କିନ୍ତୁ ଏହା କେବେ ମାଗନ୍ତୁ ନାହିଁ ଯାହା ଆପଣ ନ ହେଉ ବୋଲି ଭାବନ୍ତି। ଯଦି ଆପଣ କହିବେ, ମୋତେ ଏମିତିକା ସ୍ତ୍ରୀ ଆବଶ୍ୟକତା ନାହିଁ ଯିଏ ଅଧିକ ରାଗି ହୋଇଥିବେ, କିମ୍ବା ଏମିତି ସ୍ୱାମୀ ଆବଶ୍ୟକ ନାହିଁ ଯିଏକି ଅଧିକ ରାଗି ଲୋକ ହୋଇଥିବେ, ମଦ୍ୟପାନ କରୁଥିବେ, ନା ନା ନା, ଆପଣଙ୍କୁ ଯାହା ଆବଶ୍ୟକ ନାହିଁ ତାହା ମାଗନ୍ତୁ ନାହିଁ। ଯାହା ଆବଶ୍ୟକ ତାହା ହିଁ ମାଗନ୍ତୁ। ପ୍ରଥମେ ଲେଖନ୍ତୁ ଆପଣଙ୍କୁ କ'ଣ ଆବଶ୍ୟକତା ରହିଛି। ମେଡିଟେସନ ମାଧ୍ୟମରେ ତାହା ଆଖି ବନ୍ଦ କରି ଫିଲ୍ କରନ୍ତୁ କି ସୃଷ୍ଟି ଆପଣଙ୍କ ଲକ୍ଷ୍ୟକୁ ପାଇବାକୁ ସପୋର୍ଟ କରୁଛି। ଲଗାତାର ବାର ବାର ଯଦି ଏହି ଭାବନା ଆପଣଙ୍କ ମସ୍ତିଷ୍କରେ ରହିଲା, ତେବେ ଆପଣ ସୃଷ୍ଟିକୁ ସେହି ଭାଇବ୍ରେସନ ପଠାଉଛନ୍ତି। ଦ୍ୱିତୀୟରେ ଆସିଲା ବିଶ୍ୱାସ।
ହଁ, ମୁଁ ଯାହା ଆଶା କରୁଛି ତାହା ହୋଇପାରେ। ଫ୍ରେଣ୍ଡସ୍, ଏହି ଲ ଅଫ୍ ଆଟ୍ରାକ୍ସନ୍ ମେଟାଫିଜିକାଲ ୱାର୍ଲଡରେ କନସେପ୍ଟକୁ ବୁଝିବା ପାଇଁ ମସ୍ତିଷ୍କରେ ଏହା ନିଶ୍ଚିତ କରିବାକୁ ହେବ। ରିଏଲ ୱାର୍ଲଡରେ ଆମେ ଯାହା ଦେଖୁ, ତାହା ହିଁ ବିଶ୍ୱାସ କରୁ ବା ତାକୁ ହିଁ ମାନୁ। କିନ୍ତୁ ଏହି ଲ ଅଫ୍ ଆଟ୍ରାକ୍ସନ୍ ଦୁନିଆରେ ଯାହା ଆପଣ ମାନିବେ, ଯାହା ଆପଣ ବିଶ୍ୱାସ କରିବେ, ତାହା ହିଁ ଦେଖିବେ। ଯାହା ବି ହେଉ, ଆମକୁ ବାହାର ଦୁନିଆରେ ତିଆରି କରିବା ପୂର୍ବରୁ ପ୍ରଥମେ ମସ୍ତିଷ୍କ ଦୁନିଆରେ ତିଆରି କରିବାକୁ ହେବ। ଆମର ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନରେ ଯାହା ଥରେ ରହିଯାଏ, ତାହା ବାସ୍ତବିକ ପରିଣତ ହେବାକୁ ଆମକୁ ସାହାଯ୍ୟ କରିଥାଏ। ଲ ଅଫ୍ ଆଟ୍ରାକ୍ସନରେ ମଧ୍ୟ ଆମକୁ ଏହି କନସେପ୍ଟ ବିଷୟରେ ବୁଝାଇ ଦିଆଯାଇଛି କି ଯାହା ଆପଣ ମାନିବେ, ତାହା ହିଁ ଆପଣ ଆକର୍ଷିତ କରିବେ। ଯଦି ବି ଆପଣ ମାନନ୍ତି, କିନ୍ତୁ ମନରେ ଏପରି ଭାବନା ଆସେ କି ଆରେ, ମୁଁ 10 କୋଟି ପର୍ଯ୍ୟନ୍ତ ହିଁ ପହଞ୍ଚୁଛି, 40 କୋଟି ପର୍ଯ୍ୟନ୍ତ ପହଞ୍ଚିନି, 100 କୋଟି ପର୍ଯ୍ୟନ୍ତ କେମିତି ପହଞ୍ଚିବି? ଏହି ଯେଉଁ ଡାଉଟ୍ ନା, ଗୋଟିଏ ଭାଇରସ ପରି କାମ କରିବ, ଆପଣଙ୍କର ପୁରା ପରିଶ୍ରମକୁ ଧୂଳିସାତ କରିଦେବ। ତେଣୁ ଏହା ନିହାତି ଆବଶ୍ୟକ କି ଆପଣଙ୍କୁ ଯାହା ଆବଶ୍ୟକ ତାହା ପ୍ରଥମେ ଡିସାଇଡ୍ କରନ୍ତୁ, କ୍ଲିଅରରେ ମାଗନ୍ତୁ, ମନରେ କେବଳ ତାହା ହିଁ ରଖନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱାସ କରନ୍ତୁ, ସେପରି ବଞ୍ଚିବା ଶିଖନ୍ତୁ। ଆପଣଙ୍କ କଥାରେ, ଆପଣଙ୍କ ବିଶ୍ୱାସରେ, ଆପଣଙ୍କ ଅନ୍ତରରେ ସବୁବେଳେ ଏପରି ହେବାର ଅଛି କି ଏହା ହେବାର ଅଛି। ଥାର୍ଡ ନମ୍ବରରେ ଆସିଲା ରିସିଭ୍, ଗ୍ରହଣ କରିବା। ଧରନ୍ତୁ ଆପଣଙ୍କ ଜୀବନରେ ଏମିତି ବହୁତ ଲୋକ ଆସୁଛନ୍ତି, ଯିଏକି ଅନେକ ଭଲ ଭଲ ଆଇଡିଆ ଆଣୁଛନ୍ତି। ଆପଣଙ୍କ ପାଖାପାଖି ଏପରି ପରିସ୍ଥିତି ଦେଖିପାରୁଛନ୍ତି, ଆପଣଙ୍କ ବିଜନେସକୁ ଉନ୍ନତି କରିବାରେ ସହାୟକ ହେବା ପରି, ତେବେ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ ରୁହନ୍ତୁ। ବେଳେବେଳେ ଏପରି ବି ଦେଖାଯାଏ, ଧରନ୍ତୁ ଲୋକେ ମାଗିଲେ ଏବଂ ମାନନ୍ତି ବି ଏହା ହେବ ବୋଲି, କିନ୍ତୁ ତାହା ଗ୍ରହଣ କରିବାକୁ ବି ସେମାନେ ରାଜି ନୁହନ୍ତି, ତାକୁ ନେଇ କାମ କରିବାକୁ ବି ରାଜି ନୁହନ୍ତି। ମାନେ ଏହାର ଅର୍ଥ ଏହା ଯେ କୌଣସି ସୁଯୋଗ ଯଦି ମିଳିଲା, କିଛି ବିଜନେସ୍ ଆଇଡିଆ ମିଳିଲା, ତେବେ ବି ସେମାନେ ଘରେ ବସିଥିବେ। ହଁ, ଦେଖିବା, ଚିନ୍ତା କରିବା, ମୁଁ ତ ଭଗବାନଙ୍କୁ କହିଛି, ଏମିତି କହିଲେ କେମିତି ହେବ? ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଭାବୁଛନ୍ତି, ମୋତେ ସୁନ୍ଦର ଜୀବନ ସାଥୀଟେ ମିଳୁ, ଲ ଅଫ୍ ଆଟ୍ରାକ୍ସନ ଅନୁସାରେ ପର୍ଟିକୁଲାର କ୍ୟାରେକ୍ଟର ବି ବାଛିଛନ୍ତି, ଲାଇଫ ପାର୍ଟନର ଏମିତି ହେବାର ଅଛି। ଯଦି ଆପଣଙ୍କୁ କୌଣସି ସୁଯୋଗ ମିଳିଲା କି ସୋସିଆଲ ଫଙ୍କସନରେ ଯିବାକୁ, କାହାକୁ ଭେଟିବାକୁ, କାହାକୁ କଥା ହେବାକୁ, ଯଦି ଆପଣ ତାକୁ ଆଭଏଡ କରିବେ, ତେବେ ଚଳିବ ନାହିଁ। ତା ମାନେ ଆପଣ ଏ ପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଏହି ତିନୋଟି ନିୟମକୁ ଭଲରେ ବୁଝି ନିଜ ଜୀବନରେ ଯଦି ପ୍ରୟୋଗ କରନ୍ତି, ତେବେ ଭାଗ୍ୟକୁ ବି ବାସ୍ତବିକ ରୂପରେ ବଦଳାଇ ପାରିବେ। ସ୍ୱାମୀ ବିବେକାନନ୍ଦ, ଗୌତମ ବୁଦ୍ଧ ସମସ୍ତେ ଏହା କହିଛନ୍ତି କି ଆମେ ଯେଉଁଠି ଯେମିତି ବି ଅଛେ, ଆମ ବିଚାର ଅନୁସାରେ ଅଛେ। ଏଥିରେ ଆଉ ଗୋଟେ କଥା ଆପଣଙ୍କୁ କହିବି, there is no attraction without action. ଯଦି ଆପଣ ଏହି ସମସ୍ତ ଲକୁ ଫଲୋ କରନ୍ତି, ତା ପାଇଁ କିଛି କାମ କରିବେ ନାହିଁ, ସୁଯୋଗକୁ ଆଗକୁ ନେଇ ନ ବଢ଼ିବେ, ଏପରି ହେଲେ କେବେ ଆପଣ ସକ୍ସେସ୍ ହୋଇପାରିବେ ନାହିଁ। କୁହନ୍ତି, action takes 50% credit. କେବଳ ଆକ୍ସନ୍ ବି ନିଅନ୍ତି, ତେବେ ଆପଣ 50% ସକ୍ସେସ୍ ହୋଇଯିବେ। କିନ୍ତୁ ଆମକୁ 50% ସକ୍ସେସ୍ ନୁହେଁ, 100% ସକ୍ସେସ୍ ହେବାର ଅଛି। ତେଣୁ ଲକୁ ଫଲୋ କରି 50% ଆଚିଭ୍ କରିବା, ତା ସହ ଆକ୍ସନ୍ ନେଇ 50% ଆଚିଭ୍ କରିବା। ତେଣୁ ଲକୁ ଫଲୋ କରି 50% ସକ୍ସେସ୍ ଆଚିଭ୍ କରିବା ସହ ଆକ୍ସନ୍ ନେଲେ 50% ସକ୍ସେସ୍ ଆଚିଭ୍ ହେବ। ଆଉ ଯେତେବେଳେ ଏହି ଲ ଫଲୋ ଓ ଆକ୍ସନ୍କୁ ମିଶାଇ କାମ କରିବା, ତେବେ 100% ଆମେ ସକ୍ସେସ୍କୁ ଆଚିଭ୍ କରିପାରିବା। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରନ୍ତି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।